ରେଭେନ୍ସାରେ ପୁଣି ଛାତ୍ର ଅଶାନ୍ତି। ବିଭିନ୍ନ ଦାବି ନେଇ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ଦେଖି ଗତକାଲି ରାତିରେ ସାଇନେ ଡାଏ ଘୋଷଣା କରିଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ହେଲେ ପରୀକ୍ଷା ସରିନଥିବା ବେଳେ ହଠାତ୍ ହଷ୍ଟେଲ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ପରେ ଅସୁବିଧାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଆଜି କିଛି ବିଭାଗର ପରୀକ୍ଷା ବାତିଲ ହୋଇଥିବା ବେଳେ ସମସ୍ୟାର ସମାଧାନ ପାଇଁ ଖୁବ୍ ଶୀଘ୍ର କିଛି ନିଷ୍ପତ୍ତି ହେବ ବୋଲି କହିଛନ୍ତି ରେଜିଷ୍ଟ୍ରାର।
ହଷ୍ଟେଲ ନବୀକରଣକୁ ନେଇ ବିବାଦ ପରେ ରେଭେନ୍ସାରେ ବଢୁଛି ଛାତ୍ର ଅଶାନ୍ତି। ଏଣେ ରାତି ଅଧିଆ ସାଇନେ ଡାଏ ଘୋଷଣା ପରେ ଦୁର୍ଦ୍ଦଶାରେ ଛାତ୍ରଛାତ୍ରୀ। ବାଧ୍ୟବାଧକତାରେ ହଷ୍ଟେଲ ଛାଡ଼ି ଚାଲିଯାଉଛନ୍ତି ଶହ ଶହ ପିଲା। ହେଲେ କ୍ୟାମ୍ପସ ଛାଡ଼ିବା ପରେ ଏବେ ଯିବେ କୁଆଡ଼େ ତାକୁ ନେଇ ଚିନ୍ତା। କାରଣ ପରୀକ୍ଷା ସମ୍ପୂର୍ଣ୍ଣ ସରିନି। ଅନେକ ବିଭାଗରେ ଏବେ ବି କିଛି କିଛି ବିଷୟରେ ପରୀକ୍ଷା ବାକି ଅଛି। ତା ସହ ଆଗକୁ ଏଣ୍ଟ୍ରାନ୍ସ ଲାଗି ବି ପ୍ରସ୍ତୁତି ଚାଲିଛି। ଏଭଳି ସ୍ଥିତିରେ ରାଜ୍ୟ କଥା ଛାଡ଼ନ୍ତୁ, ବାହାର ରାଜ୍ୟର ଛାତ୍ରଛାତ୍ରୀଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଛି।
ଗୋଟେ ଏକ୍ଜାମ୍ ଥିଲା, ଆଜି ଥିଲା, କ୍ୟାନସଲ୍ ହେଇଗଲା। ସଡନ୍ ପ୍ଲାନ୍ ହେଲା କି ସାଇନ୍ ଡାଏ ହେଉଛି ଆଣ୍ଡ ଆମକୁ ଏବେ ଛାଡ଼ିବାକୁ ପଡ଼ୁଛି। କିଛି ଘର ବହୁତ ଦୂର ଅଛି ଆଣ୍ଡ ଏବେ ଆମେ ବହୁତ ଅସୁବିଧା ଫେସ୍ କରୁଛୁ, ପ୍ରୋବ୍ଲେମ୍ ଫେସ୍ କରୁଛୁ।
ଘର ତ ବହୁତ ଦୂର, ଏବେ ପ୍ୟାରେଣ୍ଟସ୍ ବି ଇଜିଲି ମାନେ ଆମ ପାଖରେ ପହଞ୍ଚି ପାରିବେନି। ଆଉ ଏକ୍ଜାମ୍ର ଅଲଗା ଟେନସନ୍, ରେଜଲ୍ଟ ବାହାରିବନି ଥର୍ଡ଼ ଇୟର୍ସର, ପିଜି ମାନଙ୍କ ତାଙ୍କର ଜବ୍ ସବୁ ପ୍ରୋବ୍ଲେମ୍ ହେଉଛି।
ସମସ୍ତଙ୍କ ପାଇଁ ଗୋଟେ ମେଣ୍ଟାଲ ପ୍ରେସର, ମେଣ୍ଟାଲ ହାରାସମେଣ୍ଟ ଭଳିଆ ହିଁ ଲାଗୁଛି, because ଏମିତି ବହୁତ ସାରା ଲୋକ ଅଛନ୍ତି ଯାହାଙ୍କର ଥିଓରି ପେପର ସରିନି, 11thକୁ ଥିଓରି ପେପର ଥିଲା, 12thର ଉତ୍କଳର ଏକ୍ଜାମ୍ ଅଛି। କିନ୍ତୁ ଏମିତି ଯଦି ଆମର କ୍ୟାରିୟର ସହିତ ଖିଲୱାଡ଼ ହେଉଛି, ତ ଆପଣ କ'ଣ ଭାବୁଛନ୍ତି କ'ଣ ହେଇପାରିବ?
ଏପଟେ ଛାତ୍ର ଅଶାନ୍ତିକୁ ରୋକିବା ଲାଗି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସାଇନେ ଡାଏ ଘୋଷଣା କରିଥିଲେ ବି ଏହା କ୍ୟାମ୍ପସର ତାତିକୁ କମାଇ ପାରିନି। ଆଜି ବି ବହୁ ଛାତ୍ରଛାତ୍ରୀ ରେଭେନ୍ସା ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିଛନ୍ତି। କୁଳପତିଙ୍କ ନିଷ୍ପତ୍ତିକୁ ବିରୋଧ କରି ସେମାନେ ଆଲୋଚନା ଦାବିରେ ଅଡ଼ି ବସିଛନ୍ତି।
ଆମ ୟୁନିଭର୍ସିଟିରେ ବାତାବରଣ କିଛି ଖରାପ ନାହିଁ। କିଛି ପିଲା ରାସ୍ତା ଭୁଲି ଯାଇଛନ୍ତି ବୋଧେ, ଦେଖିବେ ତାଙ୍କ ରାସ୍ତା ଭୁଲ ହେଲା, ତାପରେ ଆସିବେ। ଷ୍ଟାଫ୍ ମିଟିଂ ଜଲ୍ଦି ଡକାଯିବ ଦିନେ ଦିନେ। ଆମେ ବର୍ତ୍ତମାନ ଚାହୁଁନୁ ଯେ ଆଜି କାହିଁ ମାନେ ମୁଁ ପୋଷ୍ଟପୋନ୍ କରିଦେଲି ଯେ ପିଲାମାନେ ଭୁଲ ନେବେ ଯେ ଆମେ ତାଙ୍କ ଏଗେନଷ୍ଟରେ କିଛି ଷ୍ଟ୍ରାଟେଜି କରୁଛୁ, ସେମିତି ଭୁଲ ଭାବିବେ ସେମାନେ।
ଏକାଡେମିକ୍ କାଉନସିଲ୍ ନିଶ୍ଚୟ ଡକାଯିବ ଏବଂ ଖୁବ୍ ଶୀଘ୍ର ଆମେ ତାପରେ ଡିସିସନ୍ ନେବୁ, ଯେହେତୁ ପିଲାଙ୍କର ଏହା ଭବିଷ୍ୟତ ନିର୍ଭର କରେ। ତେଣୁ ଆମେ ଚେଷ୍ଟା କରିବୁ ସେମାନଙ୍କର ଯେମିତି କ୍ଷତି ନ ହେବ।
ରେଭେନ୍ସାରେ ହଷ୍ଟେଲ ନବୀକରଣ ପାଇଁ ଛାତ୍ରଛାତ୍ରୀଙ୍କୁ ଆସନ୍ତା 28 ତାରିଖରୁ ମାସକ ପାଇଁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ତେବେ ଛାତ୍ରଛାତ୍ରୀ ଏହାକୁ ବିରୋଧ ସହ ଫି ବୃଦ୍ଧି ପ୍ରତ୍ୟାହାର, ସେଲ୍ଫ ଫାଇନାନ୍ସିଂ କୋର୍ସକୁ ରେଗୁଲାର କରିବା ଦାବିରେ ଗତକାଲି କୁଳପତିଙ୍କ ଅଫିସ ଘେରାଉ କରିଥିଲେ। ପରେ ଏହାକୁ ନେଇ କ୍ୟାମ୍ପସରେ ଉତ୍ତେଜନା ବଢ଼ିବାରୁ ହଠାତ୍ ଗତକାଲି ସାଇନେ ଡାଏ ଘୋଷଣା ହୋଇଥିଲା।